ବହୁତ କଷ୍ଟ ହେଉଛି, ବହୁତ ପରିଶ୍ରମର ଫଳ ଆମର। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା। ଆଜି ଏ ଭିଡ଼ିଓଟି କରିବାର ମାନେ ହେଲା ଆମର ପ୍ରିୟା ଅଜିତ ଫେସବୁକ୍ ପେଜ୍ କିଏ ଜଣେ ଭାଇ କି ଭଉଣୀ ମୁଁ ତ ଜାଣିନି, ଜଣେ ହ୍ୟାକ୍ କରିନେଇଛି। ଏ 2-3 ଦିନ ହେବ ଲଗାତାର ସିଏ ଖରାପ ଭିଡ଼ିଓ ପକେଇ ଚାଲିଛି। ଆଉ ଯେଉଁମାନେ ଭାବୁଛନ୍ତି ପ୍ରିୟା ଅଜିତ ଆଇଡ଼ିରେ ପଡ଼ୁଛି, କେବେ ବି ଆମେ ସେମିତି ନୁହଁ କି କେବେ ପକେଇ ପାରିବୁନି। ଆଉ ସେ ଆଇଡ଼ି 2-3 ବର୍ଷର ଆଇଡ଼ି, ଆଉ ଯେଉଁ ଚୋର ହ୍ୟାକ୍ କରିକି ନେଇଛି ତାର ଟ୍ୟାଲେଣ୍ଟ କିଛି ଥିଲେ ସେ ନେଇନଥାନ୍ତା। କାହିଁକିନା ଜଣଙ୍କର ପରିଶ୍ରମର ଫଳ ଛଡ଼େଇକି ଆଣିବା କେତେ ଯେ କଷ୍ଟ, ପ୍ରଭୁ ଜଗତର ନାଥ ଜଗନ୍ନାଥ ତା କଥା ବୁଝିବେ। ଏବେ ଦେଖନ୍ତୁ, ଏଇ ନୂଆ ଆଇଡ଼ିଟି ଆମେ ଖୋଲିଛୁ, ଆପଣମାନେ ସପୋର୍ଟ କରନ୍ତୁ, ଭଲ ମଧ୍ୟ କରନ୍ତୁ, ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି। ଆଉ ଏ ଆଇଡ଼ିଟା ଦେଖନ୍ତୁ, ଯିଏକି ଆମର ଖରାପ ଖରାପ ଭିଡ଼ିଓ ଏବେ ପକାଉଛି, ଆମର ହ୍ୟାକ୍ କରିନେଇଛି, ଆମେ ତାକୁ ଜାଣିନୁ। କିନ୍ତୁ ମୁଁ ଆଜି ସୋସିଆଲ ମିଡ଼ିଆର ଗୋଟିଏ କଥା କହୁଛି, କେହି ବି ଏମିତି କରନ୍ତୁନି। କାହା ଆଇଡ଼ି ଚୋରି କରିବା, କାହା ବିଷୟର ଖରାପ କହିବା, ସେସବୁ କରନ୍ତୁନି। କେତେ ଘର ଉଜାଡ଼ି ଦେଉଛନ୍ତି, କେତେ ସମ୍ପର୍କ ଭାଙ୍ଗି ଦେଉଛନ୍ତି, ଦୁନିଆ ଆଗର ଖରାପ କରିକି ରଖିଦେଉଛନ୍ତି। ସୋସିଆଲ ମିଡ଼ିଆକୁ ଭଲ ପାଇବା, ଭିଡ଼ିଓ କରିବା କ'ଣ ଭୁଲ? ଦୁଇଟା ବିଜନେସ୍ ମୋର, ପିଲା, ଘର, ସଂସାର ସବୁକିଛି ବୁଝିଲା ପରେ ମୁଁ ମୋ ନିଜ ଖୁସି ପାଇଁ ଭିଡ଼ିଓ କରେ। ମୋ ନିଜକୁ ମୋତେ ମଧ୍ୟ ବହୁତ ଭଲ ଲାଗେ ନା। ନିଜେ ଖୁସିର ବଞ୍ଚିବାର ଅଧିକାର ନିଜର ନାହିଁ? ଆଉ ସମାଜ ତ କେତେବେଳେ ତଳକୁ ପକେଇଦେବ, କେତେବେଳେ ଉପରକୁ ଉଠେଇଦେବ। କାହିଁକିନା ସମାଜର କିଛି ଜଣ ଅଛନ୍ତି କେବେ ସହିପାରନ୍ତିନି। ତାପରେ ମୋ ନିଜ ଲୋକ ମଧ୍ୟ ଏଠି ବାଦ ପଡ଼ୁନାହାନ୍ତି, କିଛି ନା କିଛି କହିଛନ୍ତି। ତାପରେ ମଧ୍ୟ ମୁଁ ହାର ମାନେନି। କିନ୍ତୁ ଆଜି କଷ୍ଟ ଲାଗୁଛି ଏଥିପାଇଁ, ଯେତେ ବି ମୋତେ ଭଲ ପାଉଛନ୍ତି, କେତେ ଜଣଙ୍କ ମନ ଭିତରେ ପଳେଇ ଆସିବ ଏ ଖରାପ ଭିଡ଼ିଓ କ'ଣ ଆସୁଛି ପ୍ରିୟା ଆଜି ଫେସବୁକ୍ ପେଜ୍ରେ। କେହି ବି ଭୁଲ ବୁଝନ୍ତୁନି, ଆମ ଆଇଡ଼ି କିଏ ଜଣେ ଚୋରି କରିନେଇଛି। ପ୍ରଭୁ ଜଗନ୍ନାଥ ବହୁତ ଶୀଘ୍ର ତାକୁ ବୁଝିବେ, କାହିଁକିନା ସେ ଆଖି ଖୋଲା କରି ଅଛନ୍ତି, ଆଖି ବୁଝି ନାହାନ୍ତି। ବହୁତ କଷ୍ଟ ହେଉଛି, ବହୁତ ପରିଶ୍ରମର ଫଳ ଆମର। ଆଉ ଯେଉଁମାନେ ବି ଏମିତି ରୋଷ୍ଟ କରନ୍ତୁ କି ଫେସବୁକ୍ ପେଜ୍ ଚୋରି କରନ୍ତୁ, ଥରେ ଭାବନ୍ତୁ, ଡରନ୍ତୁ, ପ୍ରଭୁ ଜଗତର ନାଥ ଜଗନ୍ନାଥକୁ ଥରେ ଡରନ୍ତୁ।